ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବାହାରି ପଡ଼ିଛି ଆଉ ଏଠି ମୋ ଠିକୁଲି ବି ବାହାରି ପଡ଼ିଛି। ଆଉ ବଡ଼ୁ ରହିବ ଘରେ, ତ ସେ ଯିବନି। ସେ ଟୋଟାଲି ମନା କରୁଛି ଯେ ମୁଁ ଏତେ ଗରମରେ ଯିବି ନାହିଁ କୁଆଡ଼େ। ଆଉ ଭାଇ ବି ବାହାରି ପଡ଼ିଲେଣି। ଆମେ ବାଇକ୍ରେ ଟିକେ ଯିବୁ କୁଣିଆଘର, ପାଖ ଜାଗା ପୁରା। ଆଉ ମୋ ନଣନ୍ଦଙ୍କ ଘରକୁ ଯିବୁ, କୋରହାଡ଼ି ଯିବୁ ଆଜି। ଆଉ ବାହାରି ସାରିଲେଣି ସମସ୍ତେ, ଚାଲୁ ଯିବା, ଡେରି ହେଉଛି ତ ଜଲ୍ଦି ଜଲ୍ଦି ଯିବୁ। ଏଇଠି ପାଖ ଜାଗା ପୁରା। ଆଉ ଲୁଗାପଟା ଦେଖନ୍ତୁ, ମୁଁ ତୋଳିକି ଆଣି କେମିତି କରିଦେଇଛି। ମୁଁ ଆସିଲେ ସଜାଡ଼ି। ତ ଯାହା ଶୁଖୁଥିଲା ତାକୁ ତୋଳିକି ଆଣି ଏମିତି ପକେଇଛି। ଆସ। ଜୋତା ପିନ୍ଧୁନ। ତ ମୁଁ ପିନ୍ଧିଦେଲି ଚପଲ ଆଉ ଆମେ ଚାଲିଲୁ ଟିକେ କୁଣିଆ ଘର।
ବରା, ବରା, କାଳିଆ, ସିଙ୍ଗଡ଼ା ଗୋଟେ।
ଗରମ ଗରମ ବରା ଆଉ ଧରିକି ବସିବି।
ନାଇଁ ମ,
ଧରିକି ବସିଲା ବେଳେ ଟେନସନ। ତିନି ଜଣ ହେଲା ଗାଡ଼ି ଓଭରଲୋଡ, ଆଉ ଧରିକି ଗଳି ପଡ଼ିଥିବି କୁଆଡ଼େ, ରୋଡରେ ପଡ଼ିଥିବି। ତମେ ଏଠୁ ଯାଇକି ସେଠି ପାଇଥିବ, ମତେ ଛାଡ଼ିଦିଅ, ଫୋପାଡ଼ିବି। କାଢ଼ିକି ସବୁ ଦାନ୍ତ ବ୍ରସ ଆଣିକି ଦେଖଉଛି। ବ୍ରସ, ଗୁଡ ନାଇଟ୍ ସବୁ ଆଣିକି ଦେଖେଇଲାଣି। ଡ୍ରମ, ଖେଳନା ସବୁ ଗଦେଇଲାଣି, ଚଷମା ସବୁ, ଘର ଯାକ ସବୁ ଆଣିକି ପୁଣି ଆଉଥିଲି ଆଜି କଣ ଦେଖି କଣ କଣ ଅଛି।
ଆଉ ଗୋଟେ ବ୍ୟାଗ।
ସେ ପୁରା ଘର ଯାକର ସବୁ ଜିନିଷ ଆଣିକି ଗୁଡ ନାଇଟ୍ ଉପରେ ଦେଖେଇ ସାରିଲେଣି ମତେ। ଏ ବୋପା ମାଲୋ, କି ଖେଳନା!
ଆଉ ଗୋଟେ ବ୍ୟାଗରେ ଅଛି ଆହୁରି। ଆଉ ଗୋଟେ ବ୍ୟାଗରେ ଅଛି।
ଭଗବାନ!
ଆଉ ଗୋଟେ ବ୍ୟାଗରେ ଅଛି।
ଏଇ ସବୁ ଗୁରା
ସେ ଯାହା ଯାହା ହବ ଗଲା କି ନା ଗଲା କି ତା ଚା ମାକୁ ନେଇଯିବ।
ହଁ।
ତାକୁ ନେଇଯିବ।
ନେଇଯିବି, ନେଇଯିବି।
ନେଇଯିବ।
ଆଉ
ସଇଲା। ନା, ନେଇଯିବ, ନେଇଯିବ, ତାକୁ ନେଇଯିବ, ହଁ, ନେଇଯିବ।
ଆଉ ତମକୁ ବି ସାଙ୍ଗେ ନେବି।
ବାବା, ଆକୁ ନେବି କି?
ମାମା ଯିବ, ତମେ ଯିବ, ସମସ୍ତେ ଯିବ।
ୟାକୁ ନେଇଯିବ, ୟାକୁ ସେ ତାକୁ ନେଇଯିବ।
ନେଇଯିବି। ହେଁ?
ନା।
ଆଉ ତମକୁ ଟିକେ କାଖ କରି ଦାଣ୍ଡରେ ବୁଲେଇବ।
ତାକୁ ନା କଣ ଚା ମାଗଲି କିଏ ପଇସା ଦବ?
କିଏ ପଇସା ଦବ? ଆଉ ଏ ବହୁତ ଝିଅ, ଆଜି ତମେ ସଜାଡୁଥା ବସିକି ଲାଗି ପଡିକି। ଘର ସାରାର ଜିନିଷ ଆଣି ମତେ ଦେଖେଇଲେ।
ଆଉ ଗୋଟେ ବ୍ୟାଗ ଅଛି।
ଘର ସାରା ଜିନିଷ ଆଣି ସାରିଲେଣି।
ଆଉ ଗୋଟେ ଜାଗାରେ ଅଛି ବ୍ୟାଗ।
ହେଁ? ସାର୍ଟ ବି ଆଣିକି ଦେଖେଇଛି ଗଲା, ମୋର ଏଇଟା ଆଜି ନୂଆ ସାର୍ଟ। ଖଡ଼ି ଚୁଇଛି ଆଜି।
ଆଉ ଗୋଟେ ଜାଗାରେ, ଆଉ ଗୋଟେ ବ୍ୟାଗରେ।
ଭଗବାନ, କି ପିଲା ଯେ! ଦିଅ, ମୁଁ ଅଛି କରିଦେଉଛି। ଗାଡି ଘୋଡା ସବୁ।
ଆହୁରି ମେଞ୍ଚେ ଛୁଆ।
ଆଉ ଆଣିକି
ଗଦା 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 ଆଣିକି।
ଝିଅ ଆଜି ସଜାଡି ସବୁ।
ଦେଖେଇଦବ ଓଜାଡ଼ିକି।
ତା ବାପା ପାଖକୁ ଫୋନ କର, ଭିଡିଓ କଲ।
ଏଇ, ପୁଅ, ଆଇକି ଓଜାଡ଼ିକି ଦେଖେଇଦବୁ।
ତା ବାପା ଦେଖିବେ।
ଆଇକି ଓଜାଡ଼ିକି ଦେଖେଇଦେ।
ଦେଖିଲେ କଣ ଅଛି?
ଏ କଣ୍ଢେଇ ହେରିକା ଦେଖେଇଦେ।
ଦେଖିଲେ କଣ କଣ ଅଛି? କଣ ଅଛି ଦେଖି? ମୂଷା, ଏ ବୋଉ।
ଏଇଠି ମୂଷା।
ହଁ ଲୋ, ମୂଷା। ଏ ବୋଉ, ମୂଷାଟା।
ଏଇଟା କହୁଛି।
ହଁ, ପାଟି ଅଛି, କାମୁଡ଼ି ଦବ। ହଁ ଲୋ। ଆଉ ଏଇଟା କଣ?
ଘଣ୍ଟାଟେ ଯିଏ ଯାଉଛି। ଯେମିତି ବହି ଆଣି ଦେଖେଇଦେବୁ।
ବହି ଆଣି ଦେଖେଇଦେବୁ ଆଇକି, ଗୋଟେ ମାଙ୍କଡ, ଗୋଟେ ଘୁଷୁରୀ।
କିନ୍ତୁ ଦେଖେଇବୁ I ତ ବହି ଆଣି ଦେଖେଇବୁ।
ହଁ, ବହି ଦେଖେଇଦେ।
ପିଲା ଲୋ ମୋର।
ମାଙ୍କଡ଼ କୋଡ଼ା ଘୁଷୁରୀ।
ସବୁ ଯାଇକି ବୁଲିକି ଆଣିକି ଆଉଛି ଦେଖେଇବ ବୋଲି।
ସେ କାଲି ଶିଲଟା ଆଇଲା ଖୁଣୁ ଖାଲି କଣ କହୁଛି, ବା ଖାଲି ଖଡ଼ି ଶୁଣିବାକୁ ଯିବା, ବା ଖାଲି ଖଡ଼ି ଶୁଣିବାକୁ ଯିବା।
ସବୁ ଆଣିକି ଦେଖେଇ ସାରିଲାଣି। ହଉ କହିଲ, ହଉ, ସେ ଗୋଡ଼ କଣ ହେଇଯିବ? କେତେ ତମେ ଧାଉଁଛ?
କହିଲେ କେହି ବାଗେଇଛି।
ଇସ୍, ବାବାରେ, ବ୍ୟାଗ। ଧନ, ଧନ, ଏଇ ବ୍ୟାଗଟା କିଏ ଆଣି ଦେଇଛି? ହଁ।
ଅନଲାଇନ ଅର୍ଡର କଲି, ସେ ଯାଇକି ବଜାରଠୁ ଆଣିଲେ ଯେ ଖାଲି ତାଙ୍କ ନାଁଟା କରିବି।
ଯିଏ ପଇସା ଦବ ତା ନୁହଁ, ଯିଏ ଦୋକାନ ଆଣିବ ସିଏ। ହଁ।
ଏଇଟା କଣ?
ଏଇଟା, ହଁ, ଏଇଟା।
ଏଇଟା?
ହଁ, ଏଇଟା, ହଁ, ଏଇଟା, ହଁ, ଏଇଟା, ଏଇଟା, ଏଇଟା I, ଏଇଟା, ଏଇଟା ଅଜା।
ନାଇଁ, କଟା ଜେ, କଟା ଜେ। ଏଇଟା କଣ? ଏଇଟା କଣ?
ଡାକେ।
କଣ?
ଏଇଟା କଣ?
GHI ଯାଇ ମନେ ଅଛି, ଆଉ ତାତେ ପଢିବ ଆଉ।
ତାପରେ ଅଜା ଯାଏ, ଅଜା ଯାଏ।
ଏ ଫର?
ଏ ଫର ବାବା।
ହଁ।
ବି ଫର, ସି ଫର ଟୋପି, ଟୋପି ରେଡି।
ଏଇଟା ଡି ଫର ଡଗ।
ଏଇଟା ହେଲା C for cat.
ହଁ।
ଡି ଫର, ହଁ, ଡଗ ମାନେ?
ଡଗ ମାନେ?
ବାବା, ରେଡି ରେଡି ରେଡି, ମୋ ବୁଦ୍ଧି ହେଟା। ଆଉ ଇ ଫର?
କହିଦବ, କହିଦବ।
ଇ ଫର?
ହଁ।
Good boy, very good boy.
ଆଉ ଏଲିଫ୍ୟାଣ୍ଟ ଅର୍ଥ? ହଁ।
ରେଡି।
ଆଉ ଶୁଣୁ, ଆଉ ପରି ନାଇଁ, ଆଉ ପରିବା
ଏଇଟା କଣ? ଜି ଫର?
ସବୁ ସବୁ ପରିବା କହିଦବ।
ବାବା।
ପରିବା ଏଇଟା ଆଗରେ।
ଆଉ ଏଇଟା, ଏଇଟା?
ପୋଟଳ।
ହଁ, ଏଇଟା ଅଦା। ଏଇଟା? ହଁ, ଏଇଟା?
କଣ କଲରା ଖାଇଲେ କଣ ହବ? କହୁଛି। ହଁ, ଆଉ କଣ କହିଦେବୁ?
ଆଉ ଏଇଟା? ଭେଣ୍ଡି, ତମ ଭଳିଆ ହେଇଛି ପୁରା, ହେଲା।
ଏଇଟା, ହଁ।
ଆଉ ଏଇଟା? ଲଙ୍କା।
ଏଇଟା କଣ ହବ?
ଆଉ ଏଇଟା?
ହଁ।
ଓ, ଆଉ ଏଇଟା?
କହିଦେବୁ ଏଇଟା।
ପତ୍ରକୋବି।
ବନ୍ଧୁ।
ହଁ।
ହଁ, ଏଇଟା?
ଇସ୍, ରହ, ରହ, ନିଅ ନା ଚଷମା।
ଚଷମା ପିନ୍ଧିଦେବୁ I ଦେଖିଏ, ସେ ପିନ୍ଧିଦେବୁ।
ପୁରା ହିରୋ ଦେଖି ବାବା, ବାବା ପୁରା ସଲମାନ ଖାନ, ପୁରା ସଲମାନ ଖାନ। ଗୋଟେ ଫିଲ୍ମ ଚଷମା ପିନ୍ଧିଥିଲା। ପୁରା ବଢି ହେଇଯିବନି। ବ୍ରହ୍ମା ବିଷ୍ଣୁ କେମିତି ଲେଖିଥିଲା? ହଁ, ଲେଖିଲା। ଆଉ ଥରେ ଲେଖିକି ଦେଖାଅ ମତେ, କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି ଲେଖିଲ? ଲେଖି ଆସିନି? ଆଉ ରାମ ହାତ ଧରି ଲେଖିଦେଲୁ, ରାମ ହାତ ଧରି ଲେଖିଦେଲୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର। ବାବା ହେଲା। ହେଲେ ବ୍ରହ୍ମା, ସେ ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ମହେଶ୍ୱର। Good boy, good boy. ସବୁ ବହିର ସବୁ ଦେଖେଇ ସାରିଲେଣି ମତେ। ଏଠି ଆମ ନନା ହେରିକା ବସିଛନ୍ତି, ଆଉ ଆମ ନାନୀ ବୁଲୁଛନ୍ତି, ଆଉ ମା ମୋର ଛାଣୁଛନ୍ତି ପକୋଡ଼ି। ଜମିଗଲା ଆମ ପକୋଡ଼ି ଖିଆ। ଆଉ କରେଣ୍ଟ ପଳେଇଥିଲା, ଯୋଉଥିପାଇଁ କି ମୁଁ ଆଉ ଅପଡେଟ୍ ଦେଇପାରିଲିନି ଖାଇଲା ବେଳେ। ତ ଝାଳ ଝାଳ ବୋହିଗଲାଣି ଘରକୁ ଲାଇନ୍ ଯାଉ ଯାଉକା। ତ ଇଏ ଆମ ସାନ ନାନୀ, ଆଉ ଏଇଟା ଆମ ଗେଞ୍ଜି ବୋଉଟା ମୋର। ଆଉ ପକୋଡ଼ି ପୁରା ନମ୍ବର ୱାନ୍ ପକୋଡ଼ି। ମୁଁ ମେଞ୍ଚାଏ ଖାଇକି ଆଉ ନିଶ୍ୱାସ ମାରିପାରୁନି। ଶେଷ କର। ନାଇଁ ଓ ମା, ଖୁଆଇ ଖୁଆଇ ମୋ ପେଟ ଲୋଡ଼ କରି ସାରିଲେଣି। ମୁଁ ଆଉ ରାତିରେ କିଛି ଖାଇନି, ସେମିତି ଶୋଇବି। ଆଉ ସତରେ ନୁହଁ, ମୁଁ କେତେ ଖାଇଲିଣି ଥଣ୍ଡା ପକୋଡ଼ି। ଚାଲୁ ଘରକୁ, କାରଣ ସନ୍ଧ୍ୟା ହେଇଗଲାଣି। ମୁଁ ଆସିକି ବିକେଳରେ ଧୁଆ ଧୁଇ ହେଇ ପଡ଼ିଛି, ଆଉ ମାନେ ମୁହଁଟା ଯାକ ଧୋଇଦେଲି। ଏତେ ଜୋର ଝାଳ, ଗରମ, ବାଟ ଯାକ ଧୂଳି ଯେ କହିବା କଥା ନାହିଁ, ଆଉ କାଉଳି ଲାଗିଲାଣି ପୁରା, କହିବା କଥା ନାହିଁ। ମୁଁ ଆସିକି ବିକେଳରେ ଆଗ ଯାଇକି ଧୁଆ ଧୁଇ ହେଇ ପଇଲି। ଆଉ ଏ ବଡ଼ୁ ଆମର ସେମିତି ବଇଛନ୍ତି, ଲୁଗାପଟା ସେମିତି ପଡ଼ିଛି।
ମୁଁ ଚାଲିଲି ସଜାଡ଼ିବି, ରୋଷେଇ କରିବି। ଆଉ ଭାଇ କହିଛନ୍ତି ଶାଢ଼ୀ ବଦଳି ନଥା, ଏମିତି ଥା, ଆଉ ତ ନେଇକି ଯିବି ଗଣେଶ ଦେଖିଛି। ଗଣେଶ ପୂଜା ପୁରା ବଢ଼ିଆ ସେ ପୋଖରୀ ମଝିରେ ଆଉ 2 ଦିନ ଚାଲିବ। ତ ଭାଇ ଆଜି ମୋତେ କହିଛନ୍ତି ନେଇକି ଯିବି ଦେଖିବାକୁ। କହିଲି ଚାଲ ଆଜି, ଆଜି ଥା, ଶାଢ଼ୀଟା ପିନ୍ଧିଛୁ ଆଉ ବଦଳେ ନା। ସିଏ ବି ବଦଳୁନି, ସିଏ ବି ଯିବ ବୋଲିକି ବଦଳୁନି। କହିଲା ମୁଁ ବି ଯିବି ତମ ସାଙ୍ଗରେ। ତ ମା ପିଲା ତିନିଟାକ ଯିବୁ। ଭାଇ ଦୋକାନ ପଳେଇଛନ୍ତି, ଆସିଲେ ଯିବୁ। ମୁଁ ଚାଲି ଶାଢ଼ୀ ପିନ୍ଧିକି ରୁଟି ତରକାରୀ କ'ଣ କରିବାର କଥା କରିଦେବି, ଆଉ ରୋଷେଇ କରିବାର ଅଛି। ଆଉ ଯାଉଛି ରୋଷେଇଟା କରିଦେବି, କରିଦେଇକି ଭାଇ ଗଣେଶ ଦେଖି ଆଉ ମୁଁ ଆପଣଙ୍କୁ ନିହାତି ସେୟାର କରିବି କେମିତି କ'ଣ ହେଇଛି। କେଜାଣି ବାପା ଆସିଲା, କାଲି ମୋ ଛୁଟି ଜାଣି। ତ ମୁଁ ଖାଇବାକୁ କରିଦେଇଛି ରୁଟି ଆଉ ଭଜା। ତୋର ଆଚାର ବଡ଼ା ନେଇ ଆସିବୁ ଯା, ଆଚାର ମୁଁ ଯିବନି, ଯା ଆଚାର ନେଇ ଆସିବୁ ଯା। ତ ମୋ ପାଇଁ ଆଚାର ମାନେ ମୁଁ ଜମା ଖାଇପାରିବିନି, ସେ ରୁଟି ଭଜା। ଖାଅ ଖାଅ, ଗରମ ଗରମ ଖାଅ। ଚାଲୁ ଖାଇଦେବୁ ରାତିରେ। ଏଇ ଆମର ରାତିର ଖାଇବା। ଆସ ସମସ୍ତେ ଖାଇବ। ଏଇ ଆମ ହେଉଛି ରାତିର ଖାଇବା, ରୁଟି ଭଜା ଆଉ ତା ସହିତ ଆଚାର। ଆଉ ଭାଇ ଆସିବା ପାଇଁ ଟିକେ ଲେଟ୍ ହେବ, ସେ କହିଲେ ଲେଟ୍ ହେବ, ତ ମୁଁ ଏଇ ଶାଢ଼ୀ ପିନ୍ଧିକି ରୋଷେଇ କରିଦେଲି। ମୁଁ କହିଲି ଆମେ ଖାଇ ଦେଇଥିବୁ, ସେ ଆସିଲେ ଖାଲି ସେ ଟାଇମ୍ ହେବ ଯିବୁ ବୁଲିବାକୁ, ନ ହେବ ଯଦି ନାହିଁ। ଆଉ ରାତି ଆସି କେତେ ହେଲାଣି, ଆଉ ଯିବାକୁ ବି ଠିକ୍ ନାହିଁ, ଯିବୁ ନ ଯିବୁ ଦେଖିବା, କାଲି ହେବ ଯିବୁ କ'ଣ କରିବୁ। ଆଉ ଆଜି ଆଉ ଯାଇ ହେବନି। ତ ଆମର ଗରମ ଗରମ ଭଜା କରିଦେଇଛି, ଆଉ ତା ସହିତ ଆଚାର, ତା ସହିତ ରୁଟି। ତରକାରୀ କଲିନି, କାରଣ ସକାଳ ତରକାରୀ ତ ଖାଇଥିଲି, ଇଚ୍ଛା ହେଉନି ଖାଇବା ପାଇଁ। ତ ଭଜା ବନେଇ ଦେଇଛି, ଆଉ ଭଜା ସହିତ ଗରମ ଗରମ ରୁଟି। ଖା। ଇଏ ବି ସେମିତି ପିନ୍ଧିକି ବଇଛି।